ଦିଲ୍ଲୀର ଖବର। ଦିଲ୍ଲୀ ଏଇଥିପାଇଁ ଯେ ଯେଉଁ ପ୍ରକାରର ସ୍ଥିତି ସିଏ ହିଂସାକୁ ନେଇ ଦିଲ୍ଲୀରେ ଉତ୍ପନ୍ନ ହୋଇଛି, ବର୍ତ୍ତମାନ ଅଣାୟତ୍ତ ସ୍ଥିତି ରହିଛି, ସେ ସମ୍ପର୍କିତ ପ୍ରସଙ୍ଗକୁ ଆମେ ଆଲୋଚନା ଭିତରକୁ ଆଣିବା। ହିଂସାକାଣ୍ଡରେ ଏପର୍ଯ୍ୟନ୍ତ 21 ଜୀବନ ଗଲାଣି। ଆପଣ ଯଦି ଅନୁଧ୍ୟାନ କରିବେ, ଦିନେ ଦୁଇ ଦିନ ଭିତରେ 3ରୁ ଆରମ୍ଭ କରି 21, ଅର୍ଥାତ୍ ପ୍ରତ୍ୟେକ ଦିନ 2, 3, 4 ଏଇଭଳି ଭାବରେ ବଢ଼ି ବଢ଼ି ଚାଲିଛି। ଆହତ ଶତାଧିକ ହୋଇଛନ୍ତି ଏବଂ ଯାହା ସୂଚନା ମଧ୍ୟ ଆସୁଛି, 22 ଜଣଙ୍କର ପ୍ରାଣହାନି ଏହି ଘଟଣାରେ ହେଲାଣି। ଆପଣ ଚିନ୍ତା କରନ୍ତୁ, ପ୍ରତି ମୁହୂର୍ତ୍ତରେ ଯେମିତି ଲାଗୁଛି ଗୋଟିଏ ପରେ ଗୋଟିଏ ଜୀବନ ମାନେ ଯିବାର ଖବର ଆସୁଛି ଏବଂ ସେମାନଙ୍କ ଭିତରେ ବହୁ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ଉତ୍ତର ପୂର୍ବ ଦିଲ୍ଲୀରେ ସାଂଘାତିକ ସ୍ଥିତି ଉତ୍ପନ୍ନ ହୋଇଛି। ନାଗରିକତା ନିଆଁ ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ଯେମିତି ଡେଉଁଛି। ଆଜି ସକାଳୁ ଗୋକୁଲପୁରୀ ଅଞ୍ଚଳରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଆଜି ଗୋଟିଏ ଦୋକାନରେ ନିଆଁ ଲଗାଇ ଦେଇଥିଲେ ଆନ୍ଦୋଳନକାରୀ। ଗତକାଲି ଟାୟାର ମାର୍କେଟରେ ବି ନିଆଁ ଲଗାଇ ଦେଇଥିଲେ। ସେହିଭଳି ଭଜନପୁରା, ବାବରପୁରା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛି ବିଏସ୍ଏଫ୍। ଗତକାଲି ଭଜନପୁରାର ଏକ ପେଟ୍ରୋଲ ପମ୍ପରେ ହିଂସାକାରୀ ନିଆଁ ଲଗାଇ ଦେବା ସହ ଗାଡ଼ି ମୋଟର ଭଙ୍ଗାରୁଜା କରିଥିଲେ। ଆଜି ଆଇନ ଶୃଙ୍ଖଳା ସ୍ପେଶାଲ ପୋଲିସ କମିଶନର ଏସ୍ ଶ୍ରୀବାସ୍ତବ ଜାଫରାବାଦରେ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିଥିଲେ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ବି କରିଥିଲେ। ଉତ୍ତର ପୂର୍ବ ଦିଲ୍ଲୀର ସମସ୍ତ ବିଦ୍ୟାଳୟକୁ ଏବେ ବନ୍ଦ ରଖାଯାଇଛି।
अभी नॉर्थ ईस्ट डिस्ट्रिक्ट में आपने खुद ही देखा होगा, to a large extent normalcy has returned. Senior officers are on rounds, extra forces have been given, and a lot of confidence building measures are being taken. We are also associating peace committee meetings, and things are being brought back to normal. You would realize that many of these incidents have taken place in deeper lanes inside, where as and when the call came, the police responded very promptly. Some incidents did take place before the police reached, but जब भी पुलिस पहुंच के स्पॉट पे आ गई, उसके बाद स्ट्रिक्ट एक्शन लिया गया एंड कई जगह से पुलिस ने काफ़ी लोग जो डिस्ट्रेस में थे उनको रेस्क्यू भी किया।
ଏପଟେ ଦିଲ୍ଲୀ ହିଂସାରେ ଆଉ ଜଣେ ଆଇବି ଅଫିସରଙ୍କ ଜୀବନ ବି ଯାଇଛି। ଇଣ୍ଟେଲିଜେନ୍ସ ଅଫିସରଙ୍କ ନାଁ ହେଉଛି ଅଙ୍କିତ ଶର୍ମା। 24 ତାରିଖରେ ଘଟିଥିବା ହିଂସାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ଅଙ୍କିତ ଶର୍ମାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉତ୍ତର ପୂର୍ବ ଦିଲ୍ଲୀର ଚାନ୍ଦବାଗ ଅଞ୍ଚଳରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଇବିରେ ସେ 2017ରେ ଯୋଗ ଦେଇଥିଲେ। ଏପଟେ ଦିଲ୍ଲୀ ହିଂସାକାଣ୍ଡ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସ୍ଥିତି ସମ୍ପର୍କରେ ବିସ୍ତୃତ ଭାବେ ସମୀକ୍ଷା କରାଯାଉଛି। ପୋଲିସ ଓ ଅନ୍ୟ ସଂସ୍ଥାକୁ ପରିସ୍ଥିତି ନିୟନ୍ତ୍ରଣ କରିବା ଓ ଶାନ୍ତି ଫେରାଇ ଆଣିବା ଦିଗରେ କାର୍ଯ୍ୟ କରୁଛନ୍ତି। ଦିଲ୍ଲୀବାସୀଙ୍କୁ ଶାନ୍ତି ଶୃଙ୍ଖଳା ଓ ଭାଇଚାରା ବଜାୟ ରଖିବା ଲାଗି ଟ୍ୱିଟ୍ କରି ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଣେ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ଟ୍ୱିଟ୍ କରି କେଜରିୱାଲ କହିଛନ୍ତି, ଗତ ରାତିରୁ ବହୁ ସଂଖ୍ୟାରେ ଲୋକଙ୍କ ସହ ସେ ଯୋଗାଯୋଗରେ ରହିଛନ୍ତି। ସ୍ଥିତି ଉଦ୍ବେଗଜନକ ରହିଛି। ସମସ୍ତ ପଦକ୍ଷେପ ସତ୍ତ୍ୱେ ପୋଲିସ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିପାରୁନି। ଏଭଳି ପରିସ୍ଥିତିରେ ତୁରନ୍ତ ସେନାକୁ ମୁତୟନ କରିବା ଦରକାର ବୋଲି କେଜରିୱାଲ ଟ୍ୱିଟ୍ କରି କହିଛନ୍ତି। ଅନ୍ୟ ପ୍ରଭାବିତ ଅଞ୍ଚଳରେ କର୍ଫ୍ୟୁ ଜାରି କରିବାକୁ କହିଛନ୍ତି କେଜରିୱାଲ। ଏନେଇ ସେ ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି, ବର୍ତ୍ତମାନ ସ୍ଥିତିରେ ସେନା ମୁତୟନ ହେବାର ଆବଶ୍ୟକତା ନାହିଁ। ତେଣୁ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଇଛି ଏବଂ ଯେଉଁ କଥାଟି କୁହାଯାଉଛି, ମାନେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯେଉଁ ମନ୍ତବ୍ୟଟି ରଖିଛନ୍ତି ଯେ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସେନା ମୁତୟନ କରାଯିବାର ଆବଶ୍ୟକତା ରହିଛି, ପୋଲିସ ଏହାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରୁନାହିଁ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୋଲିସର ପୂର୍ବତନ ଡିଜି ଗୌରୀଶଙ୍କର ରଥ। ଶ୍ରୀଯୁକ୍ତ ରଥ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଆସୁଛି ଯେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ତାକୁ ତର୍ଜମା କରାଯିବା ମାନେ କରାଯିବାର ଆବଶ୍ୟକତା ରହିଛି। ତା ସତ୍ତ୍ୱେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ କିଭଳି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ ଏବଂ ଏଠି ସେନାର ଦାୟିତ୍ୱ କଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସୂଚନା ଦେଉଛନ୍ତି ବା ମନ୍ତବ୍ୟ ରଖୁଛନ୍ତି। ଆପଣ କିଭଳି ଦେଖୁଛନ୍ତି ଏହି ଘଟଣାକୁ?
ଦେଖନ୍ତୁ, ଇଏ ଯୋଉ ଘଟଣା ଦିଲ୍ଲୀରେ ବର୍ତ୍ତମାନ ଘଟିଲା, ଇଏ ଘଟଣାର ପୃଷ୍ଠଭୂମି ତ ବହୁତ ଆଗରୁ ଚାଲିଥିଲା। ଏ ସିଏକୁ ନେଇ ତା ଯୋଉ ବିରୋଧ ପ୍ରଦର୍ଶନ ଆଉ ତାର ସମର୍ଥନରେ ଯୋଉ ସବୁ ବୟାନବାଜି, ଏସବୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା, ଗଣମାଧ୍ୟମରେ ତାର ପ୍ରସାରଣ, ଆଉ ବେସିକାଲି ଦିଲ୍ଲୀ ପୁଲିସର ଯୋଉ ଆକ୍ଟିଭନେସ୍ ଦରକାର ଥିଲା ଆକୁ ନିୟନ୍ତ୍ରଣ କରିବା ପାଇଁ ବା ଆକୁ କାଉଣ୍ଟର କରିବା ପାଇଁ, ସେଥିରେ କମି, ଏସବୁ ବହୁତ ତାର କାରଣ ଅଛି, ଯୋଉଟାକି ଯାଞ୍ଚ ସମୟରେ ନିଶ୍ଚୟ ପଦାକୁ ଆସିବ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଚାଲିଛି ଏବଂ ସେଥିରେ ବି ଦେଖାଯାଉଛି।
ଏବଂ ଏଠି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଟିକେ ମାନେ ଅନେକ କ୍ଷେତ୍ରରେ ଏବଂ ପ୍ରତିକ୍ରିୟା ମଧ୍ୟ ବିଭିନ୍ନ କ୍ଷେତ୍ରରୁ ଆସୁଛି ଯେ ପ୍ରଶାସନିକ ପୋଲିସର ନିଷ୍କ୍ରିୟତାକୁ ଅନେକ ଦୋଷ ଦେଉଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ପୋଲିସ କ'ଣ କରିବା ଦରକାର, ନା ସେନାକୁ ମାନେ ଜାଗା ଛାଡ଼ିଦେବା ଦରକାର?
ନାଇଁ, ମୋ ମତରେ ସେନାଙ୍କର ଏଠି କିଛି ଆବଶ୍ୟକତା ବି ନାହିଁ। ସେନା ବି ଆସିକିରି କ'ଣ କରିବ? ଯାହା ବି ପୁଲିସ କରିବ, ସେନା ସେଇଆ କରିବ। ସେନାର ଆବଶ୍ୟକତା ସେମିତି କିଛି ଜଣା ପଡୁନି ବର୍ତ୍ତମାନ ପରିସ୍ଥିତି ଯୋଉ ବର୍ତ୍ତମାନ ଦେଖାଯାଉଛି। ଆଉ ବର୍ତ୍ତମାନ ଯୋଉ ପରିସ୍ଥିତି ହେଲା, ଗୋଟେ ଭ୍ୟାକ୍ୟୁମ କ୍ରିଏଟ ହେଲା। କିନ୍ତୁ ସବୁଠୁ ଭଲ ବିଷୟ ହେଲା ଯେ ଏଇ ଗୋଟିଏ ଜିଲ୍ଲା, ନର୍ଥ ଇଷ୍ଟ ଯେ ଡିଷ୍ଟ୍ରିକ୍ଟ, ଯୋଉଟା ପୁଲିସ ଡିଷ୍ଟ୍ରିକ୍ଟ, ସେଇଥିରେ ସୀମିତ ରହିଛି। ଏଇଟା ତ ସ୍ପ୍ରେଡ କରିନି।
ନାଇଁ, 21 ଜଣଙ୍କର ପ୍ରାଣହାନି ହେଲାଣି। ତେଣୁ ମାନେ ନର୍ଥ ଇଷ୍ଟ ଦିଲ୍ଲୀ ହେଉ ପଛେ, ଉତ୍ତର ପୂର୍ବ ଦିଲ୍ଲୀ ହେଉ ପଛେ, କିନ୍ତୁ 21 ଜଣଙ୍କ ପ୍ରାଣହାନି ହେବା ଏବଂ ତା ପୁଣି ରାଜଧାନୀରେ ହେବା, ଯେଉଁ ସମୟରେ ଆମେରିକା ରାଷ୍ଟ୍ରପତି ଆସିଥିଲେ ସେହି ସମୟରେ ଏ ପ୍ରକାର ହିଂସା ଉତ୍ପନ୍ନ ହେବା ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟବସ୍ତୁ।
ନିଶ୍ଚିତ, ଏଇଟା ବହୁତ ଚିନ୍ତାଜନକ ବିଷୟ। ଦେଶର କ୍ୟାପିଟାଲ ଦିଲ୍ଲୀରେ ଜଣେ ଭିଭିଆଇପି और ଆମେରିକାନ ପ୍ରେସିଡେଣ୍ଟଙ୍କର ଭିଜିଟ ସମୟରେ ଘଟଣା ହବା ଏ ଆହୁରି ଚିନ୍ତାଜନକ। କିନ୍ତୁ ଇଏ ବି ଦେଖିବାକୁ ପଡିବ କି ଦିଲ୍ଲୀ ପୁଲିସର ପ୍ରାୟୋରିଟି ସେତେବେଳେ ପ୍ରେସିଡେନ୍ସିଆଲ ଭିଜିଟକୁ ନେଇକିରି ଚାରିଆଡେ ଯୋଉ ଦିଲ୍ଲୀର ଯୋଉ ଇନପୁଟ ଆସୁଛି, ତା ଉପରେ ପ୍ରାଥମିକତା ଦିଆଯାଇଥିବ। ତେଣୁ ଯେହେତୁ ସେତେ ଆଟେନସନ ସେ ସମୟରେ ଦିଆଯାଇ ପାରିନଥିବ, କିନ୍ତୁ ସେଇଟା ଯାଞ୍ଚର ବିଷୟ। ଇଣ୍ଟେଲିଜେନ୍ସ କଣ ଥିଲା, କୋଉ ପଟେ କଣ ଲାପସେସ୍ ହେଲା, କଣ ଓଭର୍ଟ ଆକ୍ଟିଭିଟି ହେଲା, ସେଇଟାକୁ ଜାଣିବାକୁ ହେଲେ ଦିଲ୍ଲୀ ପୁଲିସର ରୋଲ ସେଥିରେ କଣ ରହିଲା କାଉଣ୍ଟର କରିବାକୁ ଏଠି କହିବା
ବୋଧହୁଏ ଏଇ କଥାରେ ଆପଣ ଦ୍ୱିମତ ହେବେ ନାହିଁ, ଯେହେତୁ ପୋଲିସକୁ ଅନେକ ମାତ୍ରାରେ ଦାୟୀ କରାଯାଉଛି ବା ପୋଲିସ କାର୍ଯ୍ୟାନୁଷ୍ଠାନ ଟିକେ ଶିଥିଳ ରହିଲା, ଯୋଉଥିପାଇଁ ପଦକ୍ଷେପ ନିଆଯାଇ ପାରିଲା ନାହିଁ ବା ଆଟେନସନ ଅନ୍ୟ ବାଟରେ ରହିଲା, ବା ଏ ପ୍ରକାର ବି ହେଇପାରେ ଯେ ଚାପ ମଧ୍ୟ ପୋଲିସ ଉପରେ ଯଥେଷ୍ଟ ଥାଇପାରେ, ବିଭିନ୍ନ ଦୃଷ୍ଟିକୋଣରୁ ଚାପ ଥାଇପାରେ, ରାଜନୈତିକ ଦୃଷ୍ଟିକୋଣରୁ ଚାପ ଥାଇପାରେ, ସେଥିପାଇଁ ସେନା ଆକ୍ସନ କଥା ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ନାଇଁ, ଚାପ ଦୃଷ୍ଟିକୁ ମୁଁ ସେ କଥା କହିପାରିବିନି। ହୁଏତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କୋଉ କାରଣରୁ କହୁଛନ୍ତି, ସେଇଟା ତ ତାଙ୍କର ନିଜର ଓପିନିଅନ। ଏଠି ରହିକିରି ମୁଁ ତାପରେ କମେଣ୍ଟ କରିବାଟା ଉଚିତ ହବ ନାହିଁ ଆଉ ମୋ ପକ୍ଷରେ ସମୀଚୀନ ବି ନୁହେଁ। କିନ୍ତୁ କଥା ହଉଛି, ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଯୋଉମାନେ ତାକୁ ଡିଲ୍ କରୁଛନ୍ତି ତାଙ୍କୁ ଗୋଟେ ଫ୍ରି ହ୍ୟାଣ୍ଡ ଦିଆଯାଉ। ସେଥିରେ ବିଭିନ୍ନ ପ୍ରକାର ବୟାନବାଜି, ବିଭିନ୍ନ ଷ୍ଟେପ୍ସ ନେଇକିରି ତାକୁ ଏପଟ ସେପଟ କରିବା ଅପେକ୍ଷା ସେମାନଙ୍କର କଣ ଆବଶ୍ୟକତା, କଣ କମି ରହିଛି, ତାଙ୍କର କଣ ହେଲ୍ପ ଦରକାର, ତାଙ୍କୁ ସେଗୁଡାକ ଦେଇକିରି ତାକୁ ଡିଲ୍ କରାଯିବା ଦରକାର।
ଫ୍ରି ହ୍ୟାଣ୍ଡ ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ଦିଲ୍ଲୀ ପୋଲିସକୁ ଦେଇଛନ୍ତି।
ହଁ, ବିଲକୁଲ। ଦିଲ୍ଲୀ ପୋଲିସକୁ କଣ, କୌଣସି ଲ ଆଣ୍ଡ ଅର୍ଡର ଘଟଣାରେ ପୁଲିସକୁ ଲାଇନରେ ଲ ହିସାବରେ, law will take its own course ଯୋଉ କହନ୍ତି, ସେଥିରେ ପୁଲିସ ପାଖରେ ପର୍ଯ୍ୟାପ୍ତ ମାନେ ବହୁତ ପାୱାର ଆଉ ବହୁତ ଷ୍ଟେପ୍ସ ନେବା ପାଇଁ।
କିନ୍ତୁ ଗୁଇନ୍ଦା ତଥ୍ୟ ହାସଲ କରିବା ଦିଗରେ ଟିକେ ପୋଲିସ ମାନେ ଶିଥିଳ, ମାନେ ଟିକେ ଅସମର୍ଥ ରହିଲା କି, ଯୋଉଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା? ଏବଂ ସ୍ଥିତିକୁ ନିୟନ୍ତ୍ରଣ ଆଣିବା, ଯଦିଓ ପୋଲିସ କମିଶନର ଦିଲ୍ଲୀର କହୁଛନ୍ତି ଯେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଗୋଟିଏ ଗୋଟିଏ ନୂଆ ନୂଆ ମୃତ୍ୟୁର ଖବର ଆସୁଛି, ନିଶ୍ଚୟ ଏ ଚିନ୍ତାଜନକ ସ୍ଥିତି। ତେଣୁ କୋଉଠି ନା କୋଉଠି ଗୁଇନ୍ଦା ତଥ୍ୟ ହାସଲରେ ଟିକେ ପୋଲିସ ଅସମର୍ଥ ରହିଲା କି, ଏ କଥା କୁହାଯିବନି?
ନାଇଁ, ଯାହା ତ ଏଇ ଯୋଉ ଗଣମାଧ୍ୟମରେ ବା ଆପଣଙ୍କର ଭିଜୁଆଲ ମିଡିଆରେ ଯୋଉ ସବୁ ବାହାରୁଛି, ସେଥିରୁ ଜଣା ପଡୁଛି ଯେ ଇଣ୍ଟେଲିଜେନ୍ସ ଇନପୁଟ ବି ଥିଲା। କିନ୍ତୁ ଟାଇମିଂ ଯୋଉ, ସେ ଟାଇମିଂକୁ ଯୋଉମାନେ ଏ ଦଙ୍ଗାଇ ଯୋଉମାନେ ଏଥିରେ ଇନଭଲଭ ଅଛନ୍ତି, ସେ ଆଇଦର ଏଇ ଯୋଉ ସିଏଏ ର ବିରୋଧୀ ଲୋକ ହେଇପାରନ୍ତି ବା ସିଏଏ ସମର୍ଥକ ହେଇପାରନ୍ତି ବା ଅନ୍ୟ କୌଣସି କମ୍ୟୁନିଟିର ହେଇପାରନ୍ତି ବା ରାଜନୀତିକ ବିଚାରଧାରାର ହେଇପାରନ୍ତି ବା ଗୁଣ୍ଡା ତତ୍ତ୍ୱ ହେଇପାରନ୍ତି। ସେମାନଙ୍କ ଉପରେ ନିୟନ୍ତ୍ରଣ ରଖିବା ଦିଲ୍ଲୀ ପୋଲିସର କାମ। ଗୁଇନ୍ଦା ରିପୋର୍ଟ ତ ନିଶ୍ଚୟ ଥିବ। ଆଉ ଯେହେତୁ ଆମେରିକାନ ପ୍ରେସିଡେଣ୍ଟ ଦିଲ୍ଲୀରେ ଭିଜିଟ କରୁଛନ୍ତି, ତାକୁ ଦେଖିକି ତ entire international intelligence agency as well as national ଆଉ ଦିଲ୍ଲୀ ଇଣ୍ଟେଲିଜେନ୍ସ ସମସ୍ତେ ତ ହାଇପର ଆକ୍ଟିଭ ହେଇଥିବେ।
ତେଣୁ କୋଉଠି ନା କୋଉଠି ନିଶ୍ଚୟ ମାନେ ଅସୁବିଧା ରହିଲା, ଯୋଉଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରୀଶଙ୍କର ରଥ, ଆମ ସହିତ ଆଲୋଚନା ରହିଥିବାରୁ।